ଆଜି ଗୋଟିଏ ଧନିଆ ଚଟଣି ପ୍ରସ୍ତୁତ କରିବାକୁ ଯାଉଛି। ତ ଏବେ ଧନିଆ ପତ୍ରକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଧୋଇକି ଧନିଆ ପତ୍ରକୁ କାଟି ନେଇଛି। ଏଠି ମୁଁ କିଛି ଖଟା ଧୋଇକି ତାକୁ ରଖିଦେଇଛି ବତୁରେଇ ଦେଇକି। ଟିକେ ପିଆଜ, 4-5ଟା ଲଙ୍କା, ଟିକେ ଜିରା, 4 ପାଖୁଡ଼ା ରସୁଣ। ଏବେ ନେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ରାଗ ଆପଣଙ୍କ ଅନୁସାରେ ଆପଣ ନେବେ। ଆମର ଟିକେ ରାଗ ଖାଆନ୍ତି, ମୁଁ ସେଥିପାଇଁ ଅଧିକା ଲଙ୍କା ଟିକେ ନେଇଛି। ଖଟାକୁ ମୁଁ ବତୁରେଇକି ଏଥିପାଇଁ ରଖିଦେଇଛି କି ଗ୍ରାଇଣ୍ଡରରେ ମୋର ଠିକ୍ ଭଲ ଭାବରେ ପେଶି ହେଇଯିବ ବୋଲି। ଏବେ ଧନିଆ ପତ୍ରକୁ ନେଇଯିବ। ସ୍ୱାଦ ଅନୁସାରେ ଆମେ କିଛି ଲୁଣ ନେଇଯିବା। ତ ଏବେ ଦେଖନ୍ତୁ, ଧନିଆ ପତ୍ର ଚଟଣିଟି ମୋର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏହାକୁ ଏବେ ଗୋଟେ କାଚ ବାଉଲକୁ କାଢ଼ି ନେଉଛି। ମୁଁ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିନି, କାରଣ ଚଟଣିଟା ମୋର ଅଧିକା ଦିନ ମୁଁ ରଖିବାକୁ ଚାହୁଁଛି, 2-4 ଦିନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ମୋ ଧନିଆ ଚଟଣି।